ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବୋର୍ଡ ପରୀକ୍ଷାରେ ଅଧିକ ମାର୍କ ଆଣିବା ପାଇଁ ଆମେ ଦିନ ରାତି ପରିଶ୍ରମ କରୁ। ଆଉ ଯଦି ବୋର୍ଡ ପରୀକ୍ଷାରେ ରେଜଲ୍ଟ ବାହାରି ସାରିଲା ପରେ ଆମର କିଛି ମାର୍କ କମିଯାଏ, ତାହେଲେ କ'ଣ ହେବ? ଆମ ମନ ପୁରା ଦୁଃଖରେ ଭାଙ୍ଗି ପଡ଼ିବ, ତା ସହିତ ଆମର ଭବିଷ୍ୟତ ମଧ୍ୟ ଟିକେ ଖରାପ ହେବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ବୋର୍ଡ ପରୀକ୍ଷାରେ ଆମେ କେମିତି ଆଶାଠାରୁ ଯଥେଷ୍ଟ ଅଧିକ ମାର୍କ ଆଣିବା, ତାକୁ ଆମେ ଦେଖିବା। ତେବେ ବେଶୀ କିଛି ଆମକୁ କରିବାକୁ ପଡ଼ିବନି। ଆପଣ ଭାବୁଥିବେ ଦିନ ରାତି ପରିଶ୍ରମ କରିବାକୁ ପଡ଼ିବ, ସେମିତି କିଛି ବି ଦରକାର ନାହିଁ। ଆମେ କ'ଣ କରିବା? ବର୍ତ୍ତମାନ ମୁଁ ଆପଣମାନଙ୍କୁ 8ଟି ଟିପ୍ସ ଦେବି। ସେଇ 8ଟି ଟିପ୍ସକୁ ଆପଣ ଯଦି ଫଲୋ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଚାହୁଁଥିବା ମାର୍କରୁ 10% ଅଧିକ ହିଁ ଆପଣଙ୍କର ଆସିପାରିବ। ଓକେ, ତ ଆମର ଟିପ୍ସ ନମ୍ବର 1 କ'ଣ ନା, ମାର୍ଜିନ୍ ପୂର୍ବରୁ ପ୍ରଶ୍ନର ନମ୍ବରକୁ ସଠିକ୍ ଭାବରେ ଦିଅନ୍ତୁ। ୟାର ଅର୍ଥ ହେଲା କ'ଣ? ଆମେ ଯେତେବେଳେ ପରୀକ୍ଷା ଖାତାରେ ଲେଖୁ, ଆମ ଖାତାରେ ଏମିତି ଆମେ ମାର୍ଜିନ୍ଟେ ଦେଇଦେଉ। ମାର୍ଜିନ୍ର କିଛି କିଛି ପିଲା କ'ଣ କରନ୍ତି, ଏ ଭିତରେ କୋଶ୍ଚିନ୍ର ନମ୍ବରକୁ ଦିଅନ୍ତି। ଆପଣ ମାର୍ଜିନ୍ର ଭିତରେ ଦେବେନି, କୋଶ୍ଚିନ୍ର ନମ୍ବରଟା ମାର୍ଜିନ୍ର ବାହାରେ ଦିଆଯାଏ, ଆମେ ମାର୍ଜିନ୍ର ବାହାରେ ଦେବା। ତା ସହିତ ମୁଁ ଏଠି କ'ଣ କହୁଛି ନା, ସଠିକ୍ ଭାବରେ ଦିଅନ୍ତୁ। ସଠିକ୍ ଭାବରେ କ'ଣ ନା, ମାନି ନିଆଯାଉ ଆମେ 1 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା, ତାପରେ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା, ତାପରେ ଆମେ କେତେ ନମ୍ବର, 3 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। କିନ୍ତୁ ଯଦି 3 ନମ୍ବର ପ୍ରଶ୍ନର ଉତ୍ତର ଆମକୁ ଆସୁନଥିବ, ତାହେଲେ କ'ଣ କରିବା? 4 ନମ୍ବର ପ୍ରଶ୍ନର ଉତ୍ତର ଆମେ ଲେଖିବା। କିନ୍ତୁ ପିଲାମାନେ କ'ଣ କରନ୍ତି, ଲେଖିଲା ବେଳେ ତ 4 ନମ୍ବର ପ୍ରଶ୍ନର ଉତ୍ତରଟାକୁ ଲେଖନ୍ତି, କିନ୍ତୁ ତରତରରେ ବ୍ୟସ୍ତ ହେଇକି ପରୀକ୍ଷାରେ ଡରିକି ମାନେ ଅନ୍ୟମନସ୍କ ହେଇକି ମୁଣ୍ଡ ଠିକ୍ ଭାବରେ କାମ ନ କଲା ଭଳିଆ କାମ ଗୋଟେ କରନ୍ତି କ'ଣ ନା, 3 ନମ୍ବର ହିଁ ଦେଇଦିଅନ୍ତି। ଉତ୍ତର ଲେଖିଲା ଭଳି 4 ନମ୍ବର ପ୍ରଶ୍ନର ଉତ୍ତର ଲେଖନ୍ତି, କିନ୍ତୁ କୋଶ୍ଚିନ୍ର ନମ୍ବର ଦେଲାବେଳେ 3 ନମ୍ବର ବୋଲି ଦେଇଦିଅନ୍ତି। କାହିଁକି ନା ଉପରେ 1 ନମ୍ବର ଲେଖିଛନ୍ତି, ତାପରେ 2 ନମ୍ବର ଲେଖିଛନ୍ତି, ତାପରେ 3 ନମ୍ବର ହେବା କଥା, କିନ୍ତୁ ସେମାନେ 3 ନ ଲେଖିକି ଯେହେତୁ ଆସୁନି, 4 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ, କିନ୍ତୁ ଦେଲାବେଳେ 3 ନମ୍ବର ଦେବେ। ଏମିତି ହେଲେ କ'ଣ ହେବ? ଆମେ ଲେଖିଥିବା ଉତ୍ତର ଯେହେତୁ ଆମେ 3 ନମ୍ବର ବୋଲି ଦେଇଛୁ, ସେଇଟା ଆମର ସମ୍ପୂର୍ଣ୍ଣ ରୂପେ ଭୁଲ ହେଲା, ଆମେ ସେଇଠି 0 ପାଇବା। ଓକେ, ତେଣୁ ଆମେ କ'ଣ କରିବା ନା, ମାର୍ଜିନ୍ ପୂର୍ବରୁ ସଠିକ୍ ଭାବରେ ଥଣ୍ଡା ମନରେ ପ୍ରଶ୍ନର ଉତ୍ତର ଦେବା। ତାପରେ ଦ୍ୱିତୀୟ ଟିପ୍ସ କ'ଣ ନା, ଉତ୍ତର ଗୁଡ଼ିକୁ ଯଥାସମ୍ଭବ ପଏଣ୍ଟ ଦେଇ ଲେଖନ୍ତୁ। ପଏଣ୍ଟ ଦେଇକି କେମିତି ଲେଖିବା ନା, ଆମର ଗଣିତ, ଇଂଲିଶ, ସାହିତ୍ୟ ଏ ତିନିଟାକୁ ଛାଡ଼ିଲେ ଆମର ଇତିହାସ, ଭୂଗୋଳ ଆଉ ଆମର ବିଜ୍ଞାନ ଅଛି, ଯେଉଁଗୁଡ଼ାକି ଆମର ସର୍ଟ କୋଶ୍ଚିନ୍ ହେଉ କିମ୍ବା ଲଙ୍ଗ କୋଶ୍ଚିନ୍ ହେଉ, ଆମେ ଲେଖିଲା ବେଳେ ତାକୁ ପଏଣ୍ଟ ଦେବା। ଏ, ତାପରେ ବି, ତା ତଳକୁ ସି, ଏଇଭଳିଆ ଦେଇପାରିବା। ନହେଲେ I, ତା ତଳେ ଡବଲ୍ I, ତା ତଳେ ଟ୍ରିପଲ୍ I, ଏଇଭଳିଆ ଆମେ ପଏଣ୍ଟ କରି କରି ପ୍ରଶ୍ନର ଉତ୍ତରକୁ ଆମେ ଲେଖିପାରିବା। ଏଇଭଳିଆ କଲେ ଆମ ଏକ୍ଜାମିନର ଦେଖିବାକୁ ତାଙ୍କୁ ଭଲ ଲାଗିବ, ସେ ସହଜରେ ଖାତାକୁ ଦେଖିପାରିବେ, ଲେଖା ଗୁଡ଼ାକ ବି ସୁନ୍ଦର ଦେଖାଯିବ, ଯାହାଫଳରେ ସେ ଆମର ଲେଖାକୁ ଫୁଲ୍ ମାର୍କ ଦେବା ପାଇଁ ଇଚ୍ଛା କରିବେ। ତାପରେ ଆମର ଟିପ୍ସ ନମ୍ବର 3। ଟିପ୍ସ ନମ୍ବର 3 ହେଲା ଅକ୍ଷର ଗୁଡ଼ିକୁ ଯଥାସମ୍ଭବ ପଢ଼ି ହେଲା ଭଳି ଲେଖନ୍ତୁ। ଏମିତି କାହିଁକି ମୁଁ କହୁଛି? କାହିଁକି ନା ଆମ ଭିତରୁ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନଙ୍କର କି ଅକ୍ଷର ସୁନ୍ଦର ନୁହଁ। ହେଲେ ଅକ୍ଷର ଯଦି ସୁନ୍ଦର ନୁହଁ, ଏବେ ତ ଆମ ମୁଣ୍ଡ ଉପରେ ପରୀକ୍ଷା ଆସିଲାଣି, ଆମେ ଆଉ କିଛି କରିପାରିବାନି। କିନ୍ତୁ ଆମର ଯେଉଁ ଲେଖା ଗୁଡ଼ାକ ଆମ ଅକ୍ଷର ସୁନ୍ଦର ହଉ କି ନ ହଉ, ଆମକୁ ମାର୍କ ନିଶ୍ଚୟ ମିଳିବ। କିନ୍ତୁ ଆମ ଲେଖା ଗୁଡ଼ାକ ଏକ୍ଜାମିନର ପଢ଼ିପାରିବାର ଅଛି। ଆମେ ଅଯଥା କଟାକଟି କରିବାନି। ଯଦି କେଉଁଠି ଭୁଲ ହେଇଗଲା, ଏମିତି ଗୋଟେ ଗାରରେ କାଟିବା। ଯଦି ଗୋଟେ ଗାର ଜାଗାରେ ଆଉ ଆମକୁ କମ୍ଫର୍ଟ ଲାଗୁନି, ଆମେ ଆଉ ଗୋଟେ ଗାର ବି ପକାଇ ପାରିବା। କିନ୍ତୁ ପିଲା କ'ଣ କରନ୍ତି, ତା ଉପରେ ଘଷିଡ଼ି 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 ପୁରା ଖାତାକୁ କଣା କଲା ପର୍ଯ୍ୟନ୍ତ ସେଠି ଘୋଷାଡ଼ିବେ। ଯଦି ବେଶୀ କିଛି ଭୁଲ ହେଇଗଲା, ତାକୁ ଏମିତି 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 ପୁରା ସେଠି ଝାଡ଼ା ପରିସ୍ରା କଲା ଭଳିଆ ଆମେ କରିବାନି। ଓକେ, ତେଣୁ କ୍ଲିଅର ଭାବରେ ଲେଖିବା, ଯେମିତି ଆମର ଅକ୍ଷର ପଢ଼ି ହେଉଥିବ, ଏଇଭଳିଆ ଭାବରେ ଆମେ ଲେଖିବା। ତାପରେ ଆମର ପରବର୍ତ୍ତୀ ପଏଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକୁ ଯଥାସମ୍ଭବ ଅଣ୍ଡରଲାଇନ୍ କରିଦିଅନ୍ତୁ। ଆମେ ଲେଖିଲା ବେଳେ ଯେଉଁ ଯେଉଁ ଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ ୱାର୍ଡ଼ ଥିବ, ତା ତଳେ ଆମେ ଏମିତି ଅଣ୍ଡରଲାଇନ୍ ଦେଇଦେବା। ଅଣ୍ଡରଲାଇନ୍ ଦେଇଦେଲେ କ'ଣ ହେବ ନା, ଏକ୍ଜାମିନର ଯେଉଁ ଖାତା ଦେଖନ୍ତି, ତାଙ୍କ ପାଖରେ ସମୟ କମ୍ ଥାଏ, ସେ ତରତରରେ ସେ ବି ଦେଖନ୍ତି। ତେଣୁ ମେନ୍ ମେନ୍ ପଏଣ୍ଟ ଉପରେ ତାଙ୍କର ଯେ ଆମେ ଯେତେବେଳେ ଅଣ୍ଡରଲାଇନ୍ ଦେଇଥିବା, ତାଙ୍କର ମେନ୍ ପଏଣ୍ଟ ଉପରେ ନଜର ପଡ଼ିବ, ସେ ଆଉ ଅନ୍ୟ ଆଡ଼େ ନ ଦେଖିକି ଆମକୁ ଫୁଲ୍ ମାର୍କ ଦେବା ପାଇଁ ଚେଷ୍ଟା କରିବେ। ତାପରେ ଆମର 5 ନମ୍ବର ଟିପ୍ସ ହେଉଛି, ଆସୁନଥିଲେ ବି ଯଥାସମ୍ଭବ ସବୁ ପ୍ରଶ୍ନର ଉତ୍ତର ଲେଖିକି ଆସନ୍ତୁ। ପରୀକ୍ଷାରେ ଆମ ଭିତରୁ କିଛି ପିଲାଙ୍କର କିଛି ଗୋଟେ ଅଭ୍ୟାସ ରହିଛି କ'ଣ, ଯେଉଁ ପ୍ରଶ୍ନର ଉତ୍ତର ଆମକୁ ଆସୁନି ଆମେ ତାକୁ ଟୋଟାଲ ଛାଡ଼ି ଦେଇକି ପଳେଇ ଆସୁ। ତ ସେମିତି ଆମେ କରିବାନି। ଯେଉଁ ଯେଉଁ ପ୍ରଶ୍ନର ଉତ୍ତର ଆମକୁ ଆସୁଛି ଆମେ ତାକୁ ଲେଖିବା, ଆଉ ଯେଉଁ ପ୍ରଶ୍ନର ଉତ୍ତର ଆମକୁ ଆସୁନି ଆମେ ତାକୁ ରଖିଥିବା। ଯେତେବେଳେ ଆମର ସବୁ ପ୍ରଶ୍ନ ସରିଯିବ, ଯେଉଁ ପ୍ରଶ୍ନର ଉତ୍ତର ଆସୁନି ସେଇଟାକୁ ତା ପାଖକୁ ଆଉଥରେ ଯିବା, ତା ବିଷୟରେ ଆମେ ଯାହା ଜାଣିଛୁ ସେତିକି ଲେଖିବା, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଛାଡ଼ି ଦେଇକି ଆସିବାନି। ଆମକୁ ଗୋଟେ ଲାଇନ୍ ଦୁଇ ଲାଇନ୍ ଲେଖିଲେ ମଧ୍ୟ ହୁଏତ ଆମକୁ 1 ମାର୍କ ମିଳିଯିବ, କିନ୍ତୁ ଯଦି ସମ୍ପୂର୍ଣ୍ଣ ଛାଡ଼ି ଦେଇକି ଆସିବା ଆମକୁ ସେଇ ପ୍ରଶ୍ନରେ 0 ମିଳିବ। ଓକେ, ତେଣୁ ଆମକୁ 1 1 1 1 ମିଳିଲେ, 5 ଜାଗାରେ 5ଟା 1 ମିଳିଲେ ଆମକୁ 5 ମାର୍କ ମିଳିଯିବ, କିନ୍ତୁ ଯଦି ଆମେ ଛାଡ଼ିଦେବା ସେଠି ଆମକୁ 0 0 ହେଇକି ଆମର 5 ମାର୍କ କଟିଯିବ। ତେଣୁ 5 ନମ୍ବର ଟିପ୍ସରେ ଆପଣମାନଙ୍କୁ ମୁଁ କ'ଣ କହୁଛି ନା, ଯଦି ବି ଆପଣଙ୍କୁ ଆସୁନି ତାହେଲେ ମଧ୍ୟ ସବୁଗୁଡ଼ାକ ପ୍ରଶ୍ନର ଉତ୍ତର ଲେଖିକି ହିଁ ଆସନ୍ତୁ। ତାପରେ ଆମର ଟିପ୍ସ ନମ୍ବର 6। 6 ଟିପ୍ସରେ ଅଛି ଉତ୍ତର ଗୁଡ଼ିକୁ ଯଥାସମ୍ଭବ କ୍ରମ ଅନୁସାରେ ଲେଖନ୍ତୁ। କ୍ରମ ଅନୁସାରେ ମାନେ କ'ଣ? କ୍ରମ ଅନୁସାରେ ମାନେ ଆମେ 1 ନମ୍ବରର ପ୍ରଶ୍ନର ଉତ୍ତର ଲେଖି ସାରିଲା ପରେ 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା, ତାପରେ 3 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା, ତାପରେ 4 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। ଏଇଭଳିଆ ଆମେ କ୍ରମ ଅନୁସାରେ ଲେଖିବା। ମାନି ନିଆଯାଉ ୟା ଭିତରୁ ଆମକୁ କିଛି ଗୋଟେ ଆସୁନି, ଯଦି 4 ନମ୍ବର ପ୍ରଶ୍ନର ଉତ୍ତର ଆସିଲାନି ଆମେ ତା ପାଇଁ ଜାଗା ଛାଡ଼ିଦେବା। ଜାଗା ଛାଡ଼ି ଦେଇକି ଆମେ 5 ନମ୍ବର ପ୍ରଶ୍ନର ଉତ୍ତର ଲେଖିବାକୁ ଚେଷ୍ଟା କରିବା। ନାଇଁ ତ ଆମେ ଆଉ ଗୋଟେ ପ୍ରକାର ବି ଲେଖିପାରିବା। ମାନି ନିଆଯାଉ ଆମେ 1 ନମ୍ବର ପ୍ରଶ୍ନର ଉତ୍ତର ଲେଖିଲେ, ତାପରେ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିଲେ, ତାପରେ ଆମେ 3 ନମ୍ବର ପ୍ରଶ୍ନର ଉତ୍ତର ଲେଖିଲେ, ତାପରେ ଆମକୁ 4 ନମ୍ବର ପ୍ରଶ୍ନର ଉତ୍ତରଟା ଆସୁନି, ତାହେଲେ ଆମେ 5 6 7 8 ଏମିତି ଲେଖିବା, ସବା ଶେଷକୁ ଆମେ 4 ନମ୍ବର ପ୍ରଶ୍ନର ଉତ୍ତର ଲେଖିପାରିବା। କିନ୍ତୁ କିଛି ପିଲା କ'ଣ କରୁଛନ୍ତି, ମାନେ ତାଙ୍କୁ ପ୍ରଥମେ ଦେଖିବେ, ପଢ଼ିବେ ପ୍ରଶ୍ନ ଗୁଡ଼ାକ, ଯଦି 6 ନମ୍ବର ପ୍ରଶ୍ନର ଉତ୍ତର ଆସିଲା ଆଗ ଲେଖିଦେବେ 6 ନମ୍ବର, ତାପରେ ଯିବେ ଲେଖିଦେବେ 3 ନମ୍ବର, ତାପରେ ଯିବେ 8 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ, ତାପରେ ଯାଇକି 1 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ। ତ ଏମିତି ହଇରାଣ କଲା ଭଳିଆ ଯଦି ଆମେ ପ୍ରଶ୍ନ ଉତ୍ତର ଲେଖିବା, ଏକ୍ଜାମିନର କ'ଣ କରିବେ? ଏମିତି 6 ନମ୍ବରଟା ଆଗ ଦେଖିବେ, ତାପରେ 3 ନମ୍ବର ପ୍ରଶ୍ନ ପାଖକୁ ଆଉଥରେ ଯିବେ, ତାପରେ 8 ନମ୍ବର ପ୍ରଶ୍ନ ପାଖକୁ ଯିବେ, ତାପରେ 1 ନମ୍ବର ପ୍ରଶ୍ନ ପାଖକୁ ଯିବେ। ଏମିତି ହେଲା ବେଳେ ତାଙ୍କୁ ହଇରାଣ ହେବ। ତ ତାଙ୍କୁ ଯଦି ଆମେ ହଇରାଣ କଲା ଭଳିଆ କରିବା ତାହେଲେ ସେ ବିରକ୍ତ ହେବେ, ଆମକୁ ମାର୍କ ଦେବେ ନାହିଁ, ଆମକୁ ମାର୍କ କମେଇ ଦେବେ। ଓକେ, ତେଣୁ ଆମେ ଯଥାସମ୍ଭବ କ'ଣ କରିବା, 1 2 3 ଲାଇନ୍ରେ ଲେଖିବା। ଏମିତି ଯେଉଁଟା ଗୋଟେ ଗୋଟେ ଆସୁନି ସେଟାକୁ ଆମେ ସବା ଶେଷରେ ଲେଖିବା। ତାପରେ 7 ନମ୍ବର ଟିପ୍ସ ହେଉଛି ପ୍ରତି ଉତ୍ତର ପରେ ଯଥାସମ୍ଭବ ସ୍ପେସ୍ ଛାଡ଼ନ୍ତୁ। ସ୍ପେସ୍ ଛାଡ଼ନ୍ତୁ ମାନେ କ'ଣ? ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କିଛି ଲେଖା ଯେଉଁଟା ବର୍ତ୍ତମାନ ସ୍କ୍ରିନ୍ ଉପରେ ଆପଣ ଦେଖୁଛନ୍ତି, ଏଠି ଟିପ୍ସ ନମ୍ବର ଦେଇଛି, ଟିକେ ଏଠି ଫାଙ୍କା ଜାଗା ଛାଡ଼ିଛି, ତାପରେ ମୁଁ ଏଇ ଯେଉଁ ପ୍ରତି ଉତ୍ତର ପରେ ଯଥାସମ୍ଭବ ଏଇ ଲାଇନ୍ଟା ଲେଖିଛି, ତାପରେ ଏଠି ସେମିତି ଫାଙ୍କା ଜାଗା ଛଡ଼ା ହେଇକି ମୁଁ ଏଇ ଲାଇନ୍ଟା ଆପଣଙ୍କୁ ଲେଖିଲି। ଯଦି ଏ ସବୁଗୁଡ଼ାକ ମୁଁ କ'ଣ କରିଥାନ୍ତି, ଏଇଠି ଏଇ ଲାଇନ୍ଟାକୁ ଆଣିକି ଏଠି ଗୁଞ୍ଜି ଦେଇଥାନ୍ତି, ଏଇ ଲାଇନ୍ଟାକୁ ଆଣିକି ଏଠି ଗୁଞ୍ଜି ଦେଇଥାନ୍ତି, କେମିତି ଦେଖାଯାଆନ୍ତା? ତେଣୁ ଆମର ପ୍ରତି ପ୍ରଶ୍ନ ସରିଗଲା ପରେ, ପ୍ରତି ପ୍ରଶ୍ନର ଉତ୍ତର ସରିଗଲା ପରେ ଆମେ ଟିକେ ଟିକେ ଫାଙ୍କା ଜାଗା, ସ୍ପେସ୍ ମାନେ କ'ଣ? ଫାଙ୍କା ଜାଗା, ଯେମିତି ଦୁଇଟା ଲାଇନ୍ ଭିତରେ ମୁଁ ସ୍ପେସ୍ ଛାଡ଼ିଛି ସେମିତି ଛାଡ଼ିବା। ତାପରେ ଆମର 8 ନମ୍ବର ଟିପ୍ସ ହେଉଛି ପ୍ରଶ୍ନ ଅନୁସାରେ ହିଁ ଯଥାସମ୍ଭବ ଉତ୍ତରକୁ ଲେଖନ୍ତୁ। ପ୍ରଶ୍ନ ଅନୁସାରେ ଉତ୍ତର, ପ୍ରଶ୍ନ ଅନୁସାରେ ଉତ୍ତର କ'ଣ? ମନା କରାଯାଉ ଆମକୁ ପଚରାଗଲା ଯେ ଖାଇସାରିଲୁଣି କି, ଆମେ ଉତ୍ତରଟା ଦେବା ହଁ ଖାଇସାରିଲିଣି। ଯଦି ଆମକୁ ପଚରାଯିବ ଖାଇସାରିଲୁ, ଆମେ ଉତ୍ତର ଦେବା ହଁ ଖାଇସାରିଲି। ଯେଉଁ ପ୍ରଶ୍ନକୁ ସେ ଉତ୍ତର। ଯେମିତିକି ଆମକୁ ପରୀକ୍ଷାରେ କିଛି କିଛି ପିଲାଙ୍କୁ ବିଜ୍ଞାନର ପ୍ରଶ୍ନ ପଚରାଯାଇଥାଏ, ସେମାନେ ଯାଇକି ଇତିହାସର ଉତ୍ତରଟାକୁ ଲେଖିବେ। ତ ଗୋଟେ ସବଜେକ୍ଟର ପ୍ରଶ୍ନକୁ ଆଉ ଗୋଟେ ସବଜେକ୍ଟର ଉତ୍ତର ଆମେ ଲେଖିବାନି, କିମ୍ବା ନିର୍ଦ୍ଦିଷ୍ଟ ଯେଉଁ ପ୍ରଶ୍ନ ପଚରାଯାଉଛି ତା ପାଇଁ ସେ ଉତ୍ତର ହିଁ ଆମେ ଲେଖିବା। ଅଯଥା ଏପଟୁ ସେପଟୁ ଉତ୍ତର ଲେଖିଲେ ଆମକୁ କେବେ ବି ମାର୍କ ମିଳିବନି। ତା ଛଡ଼ା ଆହୁରି ଗୋଟେ କଥା ମଧ୍ୟ ଅଛି ଯେ ଆମକୁ ଯଦି ପ୍ରଶ୍ନରେ କୁହାଯାଇଛି ଯେ 20ଟି ଶବ୍ଦ କିମ୍ବା 2ଟି ବାକ୍ୟରେ ଉତ୍ତର ଲେଖ, ଆମେ ସେଠି 5ଟି ବାକ୍ୟରେ ଉତ୍ତର ଲେଖିବା, ସେଠି ମଧ୍ୟ ଆମକୁ ମାର୍କ ମିଳିବନି। 5ଟି ବାକ୍ୟରେ ଉତ୍ତର ଲେଖିଲେ ଆମକୁ କେବେ ହେଲେ ଅଧିକ ମାର୍କ ମିଳିବନି, ଯାହା କୁହାହେଇଛି ସେତିକି ଆମକୁ ଲେଖିବାକୁ ପଡ଼ିବ। ତା ଛଡ଼ା ଆମର ଦେଇଥିବ ଯେକୌଣସି 5ଟି ପ୍ରଶ୍ନ ଦେଇଥିବ, ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଲେଖ ବୋଲି କୁହାହେଉଥିବ। ପିଲା କ'ଣ କରିବେ, 3ଟି ପ୍ରଶ୍ନର ତ ଉତ୍ତର ଲେଖିବା ପାଇଁ କୁହାହେଇଛି, କିଛି ପିଲା କ'ଣ କରିବେ 5ଟା ଯାକ ପ୍ରଶ୍ନର ଉତ୍ତର ଲେଖିଦିଅନ୍ତି। ସେମିତି ହେଲେ କ'ଣ ହେବ ନା, ଯଦି ଆପଣଙ୍କର ମାନେ ପ୍ରଥମ ଆଡ଼ୁ ଯେଉଁ ତିନିଟା ଅଛି, ସେ ତିନିଟାକୁ ହିଁ କାଉଣ୍ଟ କରାହେବ, ପରବର୍ତ୍ତୀ ଦୁଇଟାକୁ କାଉଣ୍ଟ କରାହେବନି। ଯାହାଫଳରେ ଆପଣଙ୍କର ସମୟ ତ ଗଲା, ନଷ୍ଟ ହେଲା, ତା ସହିତ ଯଦି ପ୍ରଥମ ତିନିଟାରୁ କେଉଁଟା ଗୋଟେ ଭୁଲ ହେଇଥିବ, ସେଥିରେ ମଧ୍ୟ ଆପଣଙ୍କର ମାର୍କ ପଳାଇବ। ତେଣୁ ଯାହା କୁହାଯାଇଛି ସେତିକି ହିଁ ପ୍ରଶ୍ନ ଲେଖନ୍ତୁ, ତାର ଉତ୍ତର ଲେଖନ୍ତୁ, ଆଉ ଯେଉଁଟା ଆପଣଙ୍କୁ ଭଲ ଭାବରେ ଆସୁଛି ସେଇଟାକୁ ଲେଖନ୍ତୁ। ତାପରେ ଆମର ଲାଷ୍ଟ ଟିପ୍ସ, ଲାଷ୍ଟ କ'ଣ ନା, ଉତ୍ତର ଖାତାରେ ଅଦରକାରୀ ଲେଖା ଲେଖନ୍ତୁ ନାହିଁ। ଅଦରକାରୀ ଲେଖା ମାନେ କ'ଣ? କିଛି ପିଲା କ୍ରିକେଟ ଖବର ଲେଖନ୍ତି, କିଛି ପିଲା ଫିଲ୍ମ ଖବର ଲେଖିଦିଅନ୍ତି, ଆଉ କିଛି ପିଲା ଲଭ୍ ଷ୍ଟୋରି ଲେଖନ୍ତି। ଏମିତି କିଛି ଆମେ କରିବାନି। ପରୀକ୍ଷା ଖାତାରେ ଏମିତି ଆଲୁ ବାଲୁ କରିକି କ'ଣ ନାହିଁ କ'ଣ ସବୁ ଯଦି ଆମେ ଲେଖିବା, ଏକ୍ଜାମିନର ଦେଖିକି ରାଗରେ ଚିଡ଼ିବେ, ଯାହାଫଳରେ ଆମକୁ ଯେତିକି ମାର୍କ ଦେବା କଥା ସେତିକି ମାର୍କ ମଧ୍ୟ ଦେବେନି। ତେଣୁ ମୋଟ ଉପରେ ବର୍ତ୍ତମାନ ଯେଉଁ 9ଟି ଟିପ୍ସ ଆମେ ଡିସ୍କସନ୍ କଲେ, ମୁଁ ଆଶା କରୁଛି ଆପଣ ଭଲ ଭାବରେ ତାକୁ ବୁଝିପାରିଥିବେ। ଏଇଭଳି ଭାବରେ ଏଇ 9ଟା ଟିପ୍ସକୁ ଫଲୋ କରିକି ଆପଣ ପରୀକ୍ଷା ମୁଣ୍ଡ ଉପରେ ଅଛି, ଆଉ 3-4 ଦିନ ପରେ ଆପଣଙ୍କର ପରୀକ୍ଷା ଆସିବ। ତେଣୁ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କର ଯେମିତି ଆଶାଠାରୁ ଅଧିକ ମାର୍କ ନିଶ୍ଚିତ ଭାବରେ ଆସିବ। ତା ସହିତ ଓଡ଼ିଶା ଟପର୍ସ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।